ଓମ୍ ଶାନ୍ତି। 26 ଫେବୃଆରୀ 2024। ପରମ ଶିକ୍ଷକ ଶିବ ଭଗବାନ ଉବାଚ, ମିଠେ ବଚ୍ଚେ, ତୁମର ଶିକ୍ଷକ ବିଦେହୀ ଅଟନ୍ତି, ସେଥିପାଇଁ ତୁମକୁ ମନେ ପକାଇବାର ମେହନତ କରିବାକୁ ହେବ। ଯୋଗ କରି କରି ଯେତେବେଳେ ପରୀକ୍ଷା ଶେଷ ହୋଇଯିବ, ସେତେବେଳେ ଘରକୁ ଚାଲିଯିବ। ଆଜିର ପ୍ରଶ୍ନ, ପିଲାମାନଙ୍କୁ ଯୋଗଯୁକ୍ତ ହୋଇ ରହିବାର ମେହନତ କରିବାକୁ ହେବ। କେଉଁ ପ୍ରକାରର ଧୋକାରେ କେବେ ବି ପଡ଼ିବା ଉଚିତ ନୁହେଁ? ଉତ୍ତର, ମୋତେ ଆତ୍ମାର ସାକ୍ଷାତକାର ହେଲା, ଝିଲମିଲ ଆଲୋକ ଦେଖିଲି, ଏଥିରେ କୌଣସି ଫାଇଦା ନାହିଁ। ଏପରି ନୁହେଁ ଯେ ସାକ୍ଷାତକାର କରିବା ଦ୍ୱାରା କିମ୍ବା ବାବାଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା କୌଣସି ପାପ କଟିଯିବ ବା ମୁକ୍ତି ମିଳିଯିବ। ନା, ଏହିଭଳି ଭାବିବା ଦ୍ୱାରା ତୁମେ ଆହୁରି ଧୋକାରେ ରହିଯିବ। ତେଣୁ ଯୋଗଯୁକ୍ତ ହୋଇ ରହିବାର ମେହନତ କର। ମେହନତ କରିଲେ ହିଁ ତୁମର କର୍ମାତୀତ ଅବସ୍ଥା ହେବ। ଏପରି ନୁହେଁ ଯେ ବାବା ଦୃଷ୍ଟି ଦେଲେ ତୁମେ ପବିତ୍ର ହୋଇଯିବ। ଏଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଓମ୍ ଶାନ୍ତି। ଆତ୍ମାର ପିତା ଆତ୍ମାମାନଙ୍କୁ ବୁଝାଉଛନ୍ତି, ପାଠ ପଢ଼ାଉଛନ୍ତି, ଯୋଗ ଶିଖାଉଛନ୍ତି। ଯୋଗ ଲଗାଇବା କୌଣସି ବଡ଼ କଥା ନୁହେଁ। ଯେପରି ପିଲା ପାଠ ପଢ଼ିବା ସମୟରେ ଶିକ୍ଷକଙ୍କ ସହିତ ଯୋଗ ରହିଥାଏ ଯେ ଆମକୁ ଅମୁକ ଶିକ୍ଷକ ପାଠ ପଢ଼ାଉଛନ୍ତି ନିଜ ସମାନ କରିବା ପାଇଁ। ଏଥିରେ ଲକ୍ଷ୍ୟ ଉଦ୍ଦେଶ୍ୟ ତ ରହିଥାଏ ନା। ବୁଝିଯାଆନ୍ତି ଯେ ମୁଁ ଅମୁକ ପଦ ପାଇବା ପାଇଁ ପାଠ ପଢ଼ୁଛି। ଏଥିରେ ଶିକ୍ଷକଙ୍କୁ କହିବାକୁ ପଡ଼ିନଥାଏ ଯେ ମୋ ସହିତ ଯୋଗ ଲଗାଅ। ସ୍ୱତଃ ପଢ଼ାଇଲା ବାଲାଙ୍କ ସହିତ ଯୋଗ ଲାଗିଯାଏ। ସାରା ଦିନ ତ ପାଠ ପଢ଼ନ୍ତି ନାହିଁ, ଜନ୍ମ ଜନ୍ମାନ୍ତର ଧରି ପଢ଼ି ଆସୁଛନ୍ତି, ତେଣୁ ଅଭ୍ୟାସ ହୋଇଯାଇଥାଏ। ଏଠାରେ ତୁମର ବିଲକୁଲ ନୂଆ ଅଭ୍ୟାସ। ଇଏ ତ ଦେହଧାରୀ ଶିକ୍ଷକ ନୁହନ୍ତି, ଇଏ ବିଦେହୀ ଶିକ୍ଷକ ଅଟନ୍ତି, ଯିଏକି ପ୍ରତ୍ୟେକ 5000 ବର୍ଷ ପରେ ତୁମକୁ ମିଳିଥାଏ। ବାବା ନିଜେ କହୁଛନ୍ତି ଯେ ମୁଁ ତୁମର ଦେହଧାରୀ ଶିକ୍ଷକ ନୁହେଁ, ସେଥିପାଇଁ ତୁମର ଏହି ଯୋଗ ସ୍ଥାୟୀ ହୋଇ ରହୁନାହିଁ। ତୁମେମାନେ ନିଜକୁ ଆତ୍ମା ମନେ କରିବା ଉଚିତ ଏବଂ ବୁଝିଯିବା ଉଚିତ ଯେ ଆମକୁ ପରମ ପିତା ପରମାତ୍ମା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ତେଣୁ ଶିକ୍ଷକଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ ଯେ ପର୍ଯ୍ୟନ୍ତ ତୁମେମାନେ ପରୀକ୍ଷାରେ ପାସ୍ ନ କରିଛ। ଏହିଭଳି ବାବାଙ୍କୁ ମନେ ପକାଇ ପକାଇ ତୁମେ ପରୀକ୍ଷାରେ ଏହିଭଳି ବାବାଙ୍କୁ ମନେ ପକାଇ ପକାଇ ତୁମେ ପରୀକ୍ଷାରେ ପାସ୍ ହୋଇ ପୁଣି ଘରକୁ ଚାଲିଯିବ। ତୁମ ପରୀକ୍ଷା ଶେଷ ହେବା ପରେ ଏ କଳ୍ପର ଡ୍ରାମା ଶେଷ ହୋଇଯିବ। ତୁମେମାନେ ଜାଣିଛ ଯେ ଆମ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି, ଯାହାକି ଆମକୁ କରିବାକୁ ହେବ। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ଜାଣୁଛ, ପରେ ଏ କଥା ମନେ ରହିବ ନାହିଁ। ଏହିଠାରେ ହିଁ ତୁମମାନଙ୍କୁ ସବୁ ଜ୍ଞାନ ମିଳୁଛି। ଶିକ୍ଷକ ଆସି ସମସ୍ତ ଜ୍ଞାନ ପିଲାମାନଙ୍କୁ ବୁଝାଉଛନ୍ତି, ଯାହାକୁ ବୁଝିବାକୁ ହେବ ଏବଂ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ଶିକ୍ଷକ ଆସି ସମସ୍ତ ଜ୍ଞାନ ପିଲାମାନଙ୍କୁ ବୁଝାଉଛନ୍ତି, ଯାହାକୁ ବୁଝିବାକୁ ହେବ ଏବଂ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ବାରମ୍ବାର କହୁଛନ୍ତି ମନ୍ମନା ଭବ। ଏହି ମନ୍ମନା ଭବର ଅର୍ଥ ମଧ୍ୟ ରହିଛି। ପିଲାମାନେ ଜାଣିଛନ୍ତି ଏହି ଅକ୍ଷର ଠିକ୍ ଅଟେ। ବାବା ନିଜେ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏଥିରେ ସମୟ ମଧ୍ୟ ଲାଗିବ। ତୁମକୁ ନିଜର ଯାଞ୍ଚ ମଧ୍ୟ କରିବାକୁ ହେବ। ଯେପରି ପାଠପଢ଼ାରେ ଅନ୍ୟାନ୍ୟ ବିଷୟ ରହିଥାଏ, ଇତିହାସ, ଗଣିତ, ବିଜ୍ଞାନ ଆଦି ଆଦି।
ବିଦ୍ୟାର୍ଥୀ ନିଜେ ଜାଣିଥାଏ ଯେ ମୁଁ କେତେ ନମ୍ବର ରଖି ପାସ୍ କରିବି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଏତିକି ଏତିକି ନମ୍ବର ରଖି ପାସ୍ କରିବୁ। ନିଜକୁ ଦେଖିବା ଉଚିତ, ଆମେ ବାବାଙ୍କୁ ଭୁଲି ଯାଉନାହୁଁ ତ? ଅନେକ ଲେଖୁଛନ୍ତି, ବାବା ମାୟା ଆମକୁ ଭୁଲାଇ ଦେଉଛି। ମାୟାର ବହୁତ ତୋଫାନ ଏବଂ ବିକଳ୍ପ ମଧ୍ୟ ଆସୁଛି। କିନ୍ତୁ ନ ବୁଝିବା କାରଣରୁ ଲେଖୁଛନ୍ତି, ବାବା ଏହାଦ୍ୱାରା ପାପ ହେବ ନାହିଁ ତ? ଏହିପରି ସବୁ ସଂକଳ୍ପ ବିକଳ୍ପ ଆସିଥାଏ। ଦେଖିବା ଦ୍ୱାରା ହିଁ ଖିଆଲ ଆସିଥାଏ ଯେ ଏହିପରି କରିବୁ, ଏହାଦ୍ୱାରା ପାପ ହେବ ନାହିଁ ତ? ବାବା କହୁଛନ୍ତି, ନା, ପାପ ତ ନିଶ୍ଚିତ ଭାବରେ ହେବ ଯେତେବେଳେ ତୁମେମାନେ କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କରିବ। ବାବା ବାରମ୍ବାର ବୁଝାଉଛନ୍ତି, ପିଲାମାନଙ୍କ ପାଖରେ ଜ୍ଞାନ ତ ଅଛି। ଏ କଥା ମଧ୍ୟ ଜାଣିଛନ୍ତି ଯେ ବିଷ୍ଣୁ ଏବଂ କୃଷ୍ଣଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ରୂପେ କାହିଁକି ଦେଖାଇଛନ୍ତି। ଦେଖାଉଛନ୍ତି ଯେ ଅକାସୁର ବକାସୁରକୁ ମାରିଲେ, କିନ୍ତୁ ବାସ୍ତବରେ ମାରିବାର ତ କୌଣସି କଥା ନାହିଁ। ଏହା ତ ନିଜର ପାପ କଟିବାର କଥା। ଶିବ ବାବାଙ୍କୁ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ବୋଲି କୁହାଯିବ ନା, କାରଣ ତାଙ୍କ ପାଖରେ ଚକ୍ରର ଜ୍ଞାନ ରହିଛି। ଆତ୍ମାକୁ ବାବାଙ୍କ ଠାରୁ ଜ୍ଞାନ ମିଳୁଛି, ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ତେଣୁ ସ୍ୱଦର୍ଶନ ଚକ୍ରକୁ ଧାରଣ କରି ନିଜର ପାପକୁ ଭସ୍ମ କରିବାକୁ ହେବ। ଏହି ଜ୍ଞାନକୁ ଧାରଣ କରି ତୁମେମାନେ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ତେବେ ପ୍ରତ୍ୟେକଙ୍କୁ ନିଜ ପାଇଁ ମେହନତ କରିବାକୁ ହେବ। ଏପରି ନୁହେଁ ଯେ ବାବା ବସି ଦୃଷ୍ଟି ଦେବେ କି ଏହାଙ୍କର ପାପ କଟିଯାଉ। ବାବା ଏସବୁ ଧନ୍ଦା କରୁନାହାନ୍ତି। ଏମିତି ତ ବାବା ସମସ୍ତଙ୍କୁ ହିଁ ଦେଖୁଛନ୍ତି, କିନ୍ତୁ ଦେଖିବା ଦ୍ୱାରା ବା ଜ୍ଞାନ ଦେବା ଦ୍ୱାରା ତ ବିକର୍ମ ବିନାଶ ହେବ ନାହିଁ। ବାବା ତ ରାସ୍ତା ବତାଉଛନ୍ତି ଯେ ଏହିଭଳି ଏହିଭଳି କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ସେଥିପାଇଁ ବାବା ଶ୍ରୀମତ ଦେଉଛନ୍ତି। ଆଚ୍ଛା, ଧରିନିଅ ବାବା ଆସୁଛନ୍ତି, ଆତ୍ମାକୁ ଦେଖୁଛନ୍ତି, କିନ୍ତୁ ଏପରି ନୁହେଁ ଏହାଦ୍ୱାରା ଆମର ପାପ କଟିଯିବ। ନା, ବାବାଙ୍କୁ ୟାଦ କରିବାର ମେହନତ କରିବା ଦ୍ୱାରା ହିଁ ପାପ କଟିଥାଏ। ଯଦି ବାବା ଏହିଭଳି କରିବେ ତେବେ ଏହା ତ ଏକ ଧନ୍ଦା ହୋଇଯିବ। ବାବା ବୁଝାଉଛନ୍ତି, ଏହିଭଳି ତୁମେ ନିଜ ପିତାଙ୍କୁ ମନେ ପକାଅ। ବାବା ତ ଶ୍ରୀମତ ଦେଉଛନ୍ତି, କିନ୍ତୁ ପରିଶ୍ରମ ତୁମକୁ କରିବାକୁ ହେବ। ଅନେକ ଭାବୁଛନ୍ତି ଅମୁକ ସାଧୁ ସନ୍ନ୍ୟାସୀଙ୍କର ଦୃଷ୍ଟିରେ କୃପା ରହିଛି। ଏହିଭଳି କୃପା ବା ଆଶୀର୍ବାଦ ନେଇ ନେଇ ତଳକୁ ଖସି ଚାଲିଛନ୍ତି। ସେମାନେ କ'ଣ କୃପା କରିବେ? ସେମାନେ ତ ବ୍ରହ୍ମ ମହତତ୍ତ୍ୱକୁ ହିଁ ମନେ ପକାଉଛନ୍ତି। ବାବା ତୁମମାନଙ୍କୁ ସ୍ପଷ୍ଟ ରାସ୍ତା ବତାଉଛନ୍ତି ଯେ ଏହିଭଳି କର। ଗାୟନ ମଧ୍ୟ କରୁଛନ୍ତି, ଆମେ ଅଶରୀରୀ ହୋଇ ଆସିଥିଲୁ, ଏବେ ପୁଣି ଅଶରୀରୀ ହୋଇ ଯିବାକୁ ହେବ। ଏହି ଗାୟନ ମଧ୍ୟ ବର୍ତ୍ତମାନ ସମୟର ଅଟେ। ବାବାଙ୍କର ଏହି ବାଣୀ ପୁଣି ଭକ୍ତି ମାର୍ଗରେ କାମରେ ଆସିଥାଏ। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ବାବା ତ ଆମକୁ ଶ୍ରୀମତ ଦେଉଛନ୍ତି। ଡ୍ରାମାରେ ମଧ୍ୟ ତାଙ୍କର ଏହି ଅଭିନୟ ରହିଛି। ଏହାକୁ ହିଁ ବାବାଙ୍କର ସହଯୋଗ ବୋଲି କୁହାଯିବ। ଡ୍ରାମା ଅନୁସାରେ ଶ୍ରୀମତର ମଧ୍ୟ ଗାୟନ ରହିଛି। ତେଣୁ ବାବାଙ୍କୁ ହିଁ ମତ ଦେବାକୁ ପଡ଼ୁଛି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ଏପରି ନୁହେଁ ଯେ ବାବା ସହଯୋଗ ଦେଇ ତୁମକୁ କର୍ମାତୀତ ଅବସ୍ଥାକୁ ନେଇଯିବେ। ନା, ଏଥିପାଇଁ ସମୟ ଲାଗିଥାଏ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ନିଜକୁ ଆତ୍ମା ବୋଲି ଭାବିବାର ବହୁତ ଅଭ୍ୟାସ କରିବାକୁ ହେବ।
ବାସ୍ତବରେ ମାତାମାନଙ୍କୁ ବହୁତ ସମୟ ମିଳିଥାଏ, ପୁରୁଷମାନଙ୍କର ତ ଧନ୍ଦାର ଚିନ୍ତା ରହିଥାଏ। ତୁମମାନଙ୍କୁ ବାବାଙ୍କୁ ମନେ ପକାଇ ପକାଇ ଲଟେରୀ ନେବାକୁ ହେବ, ଯାହାଦ୍ୱାରା ସମସ୍ତ କଳଙ୍କି ଛାଡ଼ିଯିବ। ଅନୁଭବ ହୁଏ ଯେ ଅମୁକ ଭଲ ପୁରୁଷାର୍ଥୀ ଅଟନ୍ତି, ଚାର୍ଟ ଲେଖୁଛନ୍ତି, ଯେପରି ଭକ୍ତିରେ 2-3 ଘଣ୍ଟା ମଧ୍ୟ ବସି ଯାଇଥାନ୍ତି। ବାନପ୍ରସ୍ଥୀ ଗୁରୁ ଆଦି ବହୁତ କରିଥାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଏତିକି ମନେ ପକାଇ ନଥାନ୍ତି ଯେତିକି ଦେବତାମାନଙ୍କୁ ମନେ ପକାଇଥାନ୍ତି। ବାସ୍ତବରେ ଦେବତାମାନେ କାହାକୁ ମନେ ପକାନ୍ତି ନାହିଁ। ବାସ୍ତବରେ ଦେବତାମାନେ କାହାକୁ ମନେ ପକାନ୍ତି ନାହିଁ ନା ଦେବତାମାନେ କେବେ ରାଜଯୋଗ ଶିଖାନ୍ତି। ଏହା ତୁମମାନଙ୍କ ପାଇଁ କୌଣସି ନୂଆ କଥା ନୁହେଁ, ନା ଏଥିରେ ଲକ୍ଷ ଲକ୍ଷ ବର୍ଷର କୌଣସି କଥା ଅଛି। ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ସ୍ଥାପନା ଏବଂ ବିନାଶର କାର୍ଯ୍ୟ ହେଉଛି। ପିଲାମାନେ ଜାଣିଛନ୍ତି ଏହି ବିନାଶ ତ କଳ୍ପ କଳ୍ପ ହେଉଛି, କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ତୁମେମାନେ ଲେଖୁଛ ମଧ୍ୟ, 5000 ବର୍ଷ ପୂର୍ବରୁ ମଧ୍ୟ ଏହି ବିନାଶ ହୋଇଥିଲା। ବାବା ନିଜ ସହିତ ମିଶିବାର ଯେଉଁ ରାସ୍ତା ବତାଉଛନ୍ତି, ଏହା କୌଣସି ନୂଆ କଥା ନୁହେଁ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଏହିଭଳି ଆସି ତୁମକୁ ରାସ୍ତା ବତାଉଛି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମ ରାଜ୍ୟର ସ୍ଥାପନା ହେଉଛି। ଯେଉଁ ଦେବତାମାନଙ୍କର ପୂଜା କରୁଥିଲୁ, ସେମାନଙ୍କର ରାଜ୍ୟ ଏବେ ସ୍ଥାପନା ହେଉଛି। ଏହା 5000 ବର୍ଷର ଚକ୍ର, ଯାହାକି ଘୂରି ଚାଲିଛି। ମନୁଷ୍ୟମାନେ ବାଉଳା ହୋଇଯାଉଛନ୍ତି। ମାୟାର ମତରେ ସମସ୍ତେ ଚାଲୁଛନ୍ତି। ରାବଣକୁ କାହିଁକି ଜଳାଉଛନ୍ତି, ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ତୁମର ନାମ ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ତୁମ ସମ୍ମୁଖରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ଆତ୍ମାମାନଙ୍କୁ ଦେଉଛନ୍ତି। ଯେତେବେଳେ ଏହି ଡ୍ରାମାର ଚକ୍ର ଶେଷ ହେଉଛି, ସେତେବେଳେ ଯାଇ ବାବା ଆସି ଜ୍ଞାନ ଦେଉଛନ୍ତି। ବାବା ହିଁ ଆସି ଆମକୁ ଏହି କର୍ମ ଶିଖାଉଛନ୍ତି। ପୁଣି ବାମ ମାର୍ଗରେ ଯିବା ଦ୍ୱାରା ରାତ୍ରି ଆରମ୍ଭ ହୋଇଯାଉଛି। ପୁଣି ଆମର ଅଧୋଗତି ହେଉଛି, ଆମର ସୁଖ କମ୍ ହୋଇଯାଉଛି। ତୁମ ବୁଦ୍ଧିରେ ଯେମିତିକି ସେମିତି ଅବିକଳ ଭାବେ ସାରା ଚକ୍ରର ଜ୍ଞାନ ରହିଛି, ଯେପରିକି ବାବାଙ୍କର ବୁଦ୍ଧିରେ ରହିଛି। ବାକି ତୁମମାନଙ୍କୁ ପବିତ୍ର ରହିବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ତୁମେ ଏଥିପାଇଁ ହିଁ ବାବାଙ୍କୁ ଡାକୁଛ, ବାବା ଆମ ପତିତମାନଙ୍କୁ ଆସି ପବିତ୍ର କରାଅ। ଏଥିପାଇଁ ପୁଣି ଜ୍ଞାନ ମଧ୍ୟ ଦରକାର। ତୁମମାନଙ୍କୁ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ବାବା ପିଲାମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ଆସୁଛନ୍ତି। ଆଉ କେହି ଶିଖାଇ ମଧ୍ୟ ପାରିବେ ନାହିଁ। ସେଥିପାଇଁ ପତିତ ପାବନ ବାବାଙ୍କୁ ଡାକୁଛନ୍ତି। ବାବା ଆମକୁ ଆସି ପବିତ୍ର କରାଅ। ବର୍ତ୍ତମାନ ତୁମେ ପୁଣ୍ୟ ଆତ୍ମା ହେଉଛ। ଏହି ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏସବୁ କେତେ ଗୁହ୍ୟ କଥା ଅଟେ। ମନୁଷ୍ୟ ନା ଆତ୍ମାକୁ ଜାଣିଛନ୍ତି ନା ପରମାତ୍ମାଙ୍କୁ ଜାଣିଛନ୍ତି। ଆତ୍ମା କିପରି, ତାର ଅଭିନୟ କିଭଳି ଅଟେ, ଏ କଥା ମଧ୍ୟ ବାବା ବତାଉଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏତେ ଛୋଟ ଆତ୍ମା ଭିତରେ କ'ଣ କ'ଣ ଅଭିନୟ ସବୁ ଭରି ହୋଇ ରହିଛି। ଏ କଥା ଶୁଣିବା ମାତ୍ରେ ହିଁ ଶରୀର ରୋମାଞ୍ଚିତ ହୋଇଯାଉଛି। କାହାକୁ ଆତ୍ମାର ସାକ୍ଷାତକାର ହୋଇଥାଏ, ଆତ୍ମାର ଝିଲମିଲ ରୂପ ଦେଖାଯାଇଥାଏ, କିନ୍ତୁ ଏହାଦ୍ୱାରା କ'ଣ ଫାଇଦା? ଏଠାରେ ତ ଯୋଗଯୁକ୍ତ ହୋଇ ରହିବାକୁ ହେବ। ମନୁଷ୍ୟମାନେ ଭାବୁଛନ୍ତି ଆମକୁ ସାକ୍ଷାତକାର ହେଲା, ଆମେ ମୁକ୍ତି ପାଇଗଲୁ, ଆମର ସବୁ ପାପ ଭସ୍ମ ହୋଇଗଲା, ଏହିଭଳି ଧୋକାରେ ରହିଯାଉଛନ୍ତି। ବାବା ତ ପ୍ରତ୍ୟେକ କଥା ବୁଝାଉଛନ୍ତି, କହୁଛନ୍ତି ମୁଁ ତୁମକୁ ସବୁ ଗୁହ୍ୟ କଥା ଶୁଣାଉଛି। ତୁମ ବୁଦ୍ଧିରେ ସମସ୍ତ ଚକ୍ରର ଜ୍ଞାନ ରହିଛି। ବାସ୍ ଆମକୁ ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଇବାକୁ ହେବ। ତୁମମାନଙ୍କୁ ଶିକ୍ଷକଙ୍କୁ ଏବଂ ଜ୍ଞାନକୁ ମଧ୍ୟ ମନେ ପକାଇବାକୁ ହେବ। ଏହିଭଳି ମନେ ପକାଇ ପକାଇ ଡ୍ରାମା ଅନୁସାରେ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ଆମେ ଯେଉଁଭଳି ଅଶରୀରୀ ହୋଇ ଆସିଥିଲୁ, ସେହିଭଳି ଆମକୁ ଯିବାକୁ ହେବ। ତୁମେମାନେ ଏଠାରୁ ଦୈବୀ ସଂସ୍କାର ନେଇ ଯାଉଛ। ସେଠାରେ କୌଣସି ଜ୍ଞାନ ନାହିଁ। ଏହାକୁ ହିଁ ସହଜ ଯୋଗ ବୋଲି କୁହାଯାଉଛି। ଯୋଗ ଅକ୍ଷର ଶୁଣିବା ଦ୍ୱାରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ତାହା ହେଉଛି ହଠଯୋଗ। ବାବା ତ ଆମକୁ ସହଜ ରାଜଯୋଗ ଶିଖାଉଛନ୍ତି। ଆଗରୁ ତୁମେମାନେ ଶୁଣିଥିଲ, ଗୀତାର ଭଗବାନ ସହଜ ରାଜଯୋଗ ଶିଖାଇଥିଲେ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଶତକଡ଼ା 100 ଭାଗ ଭୁଲ ବୁଝାମଣା ହୋଇଥିବାରୁ ମନୁଷ୍ୟ ପତିତ ହୋଇଯାଇଛନ୍ତି। ଏହିଭଳି ଅନେକ ମତ ରହିଛି। ଯେଉଁମାନେ ଗୃହସ୍ଥରେ ରହୁଛନ୍ତି, ତାଙ୍କ ପାଇଁ ହିଁ ଏହି ଗୀତା ଶାସ୍ତ୍ର ଅଟେ। ତୁମେମାନେ ପ୍ରବୃତ୍ତି ମାର୍ଗର ଅଟ। ପ୍ରଥମେ ତୁମର ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ହୋଇଯାଇଛି। ବର୍ତ୍ତମାନ ପୁଣି ପବିତ୍ର ହେବାକୁ ପଡ଼ିବ। ବାବା ତ ସଦାସର୍ବଦା ପବିତ୍ର ଅଟନ୍ତି। ବାବା ଶ୍ରୀମତ ଦେବା ପାଇଁ ହିଁ ଆସୁଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତେ ତମୋ ପ୍ରଧାନ ହୋଇଯାଇଛନ୍ତି, ପ୍ରଥମେ ସତୋ ପ୍ରଧାନ ଥିଲେ। ଯେପରି ଆମେ ମଧ୍ୟ ପ୍ରଥମେ ସତୋ ପ୍ରଧାନ ଥିଲୁ, ପୁଣି ତମୋ ପ୍ରଧାନ ହୋଇଯାଇଛୁ। ପୋପ, ପାଦ୍ରୀ ଆଦି ଯେଉଁମାନେ ବି ଆସୁଛନ୍ତି, ପ୍ରଥମେ ସମସ୍ତେ ସତୋ ପ୍ରଧାନ ଥାଆନ୍ତି। ପୁଣି ବୃଦ୍ଧି ହୋଇ ଧୀରେ ଧୀରେ ସାରା ବୃକ୍ଷ ତମୋ ପ୍ରଧାନ ହୋଇଯାଉଛି। ବର୍ତ୍ତମାନ ତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ତୁମେମାନେ ଜାଣୁଛ, ଆମେ ହିଁ ସତୋ ପ୍ରଧାନ ଥିଲୁ, ପୁଣି କ୍ରମାନୁସାରେ ତମୋ ପ୍ରଧାନ ହୋଇଛୁ। ପୁଣି ଆମକୁ ସତୋ ପ୍ରଧାନ ହେବାକୁ ପଡ଼ିବ। ଆମେ କ୍ରମାନୁସାରେ ହିଁ ସତୋ ପ୍ରଧାନ ହେବୁ ଡ୍ରାମା ଅନୁସାରେ। ଏହିଭଳି ବିସ୍ତାର ତ ବହୁତ ରହିଛି। ଯେପରି ବୀଜକୁ ଜଣାଥାଏ ଯେ ଏଥିରୁ କିଭଳି ବୃକ୍ଷ ବାହାରୁଛି। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ରହସ୍ୟ ବାବା ହିଁ ବତାଉଛନ୍ତି। ବାବା ବଗିଚାର ମାଲିକ ମଧ୍ୟ ଅଟନ୍ତି। ଜାଣିଛନ୍ତି ଯେ ତାଙ୍କର ବଗିଚା କେତେ ସୁନ୍ଦର ଥିଲା। ବାବାଙ୍କ ପାଖରେ ତ ଜ୍ଞାନ ରହିଛି ନା, କେତେ ଫାଷ୍ଟ କ୍ଲାସ୍ ଈଶ୍ୱରୀୟ ବଗିଚା ଥିଲା। ଏବେ ତ ଶୈତାନୀ ବଗିଚା ହୋଇଯାଇଛି। ରାବଣ ରାଜ୍ୟକୁ ଶୈତାନ ବୋଲି କୁହାଯାଇଥାଏ। ଏଠାରେ ଯେଉଁଠି ଦେଖିବ ମାରପିଟ ଲାଗିଛି। ବାକି ଯେଉଁ ଆଣବିକ ବୋମା ଆଦି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ସମସ୍ତେ ଜାଣିଛନ୍ତି ଏହା କୌଣସି ରଖିବାର ଜିନିଷ ନୁହେଁ। ଏହାଦ୍ୱାରା ବିନାଶ ହେବା ନିଶ୍ଚିତ ଅଟେ। ଯଦି ବିନାଶ ନ ହେବ, ତେବେ ସତ୍ୟଯୁଗ କିପରି ଆସିବ? ଏହା ତ ବିଲକୁଲ ସ୍ପଷ୍ଟ କଥା। ଯଦିଓ ଦେଖାଉଛନ୍ତି ମହାଭାରତ ଲଢ଼େଇ ଲାଗିଥିଲା, ପାଞ୍ଚ ପାଣ୍ଡବ ବଞ୍ଚିଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କଲେ, କିନ୍ତୁ ଏହାର ଫଳାଫଳ କିଛି ବି ନାହିଁ। ଏହିଭଳି ହିଁ ଡ୍ରାମା ରଚନା ହୋଇଛି, ଯାହାକୁ କି ବାବା ବସି ବୁଝାଉଛନ୍ତି। ଏହି ଭାରତକୁ ହିଁ ଲୁଟି ନେଇଥିଲେ, ଏବେ ପୁଣି ଫେରାଉଛନ୍ତି। ଏହିଭଳି ଅନ୍ତିମ ସମୟ ପର୍ଯ୍ୟନ୍ତ ଦେଇ ଚାଲିବେ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ବିନାଶରେ ସବୁକିଛି ସମାପ୍ତ ହୋଇଯିବ। ଯେତେବେଳେ ଆମର ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ରାଜ୍ୟ ନଥିଲା। ତେଣୁ ନିଶ୍ଚିତ ଭାବରେ ଏହି ଇତିହାସର ପୁନରାବୃତ୍ତି ହେବ। ପୁଣି ଥରେ ଭାରତ ସ୍ୱର୍ଗ ହେବ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ରହିବ, ଅନ୍ୟ କୌଣସି ଦେଶ ସେଠାରେ ରହିବ ନାହିଁ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ପୁଣି ଥରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଆସିବ। ଆମେ ପୁଣି ଥରେ ଏହିଭଳି ଦେବୀ ଦେବତା ହେବୁ। ବାବା କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ଆସିଛି। କଳ୍ପ କଳ୍ପ ଅନେକ ଥର ତୁମେମାନେ ମାଲିକ ହୋଇଛ। ସାରା ବିଶ୍ୱରେ ଏହାଙ୍କର ରାଜଧାନୀ ଥିଲା। ଏମାନେ ବହୁତ ବୁଦ୍ଧିମାନ ଥିଲେ। ସେଠାରେ ଲକ୍ଷ୍ମୀ ନାରାୟଣଙ୍କୁ ମନ୍ତ୍ରୀଙ୍କଠାରୁ ମତ ନେବାର ଆବଶ୍ୟକତା ନାହିଁ।
ଏହିଭଳି ଡ୍ରାମା ରଚନା ହୋଇଛି, ପୁଣି ଥରେ ଏହାର ପୁନରାବୃତ୍ତି ମଧ୍ୟ ହେବ। କୃଷ୍ଣଙ୍କର ମନ୍ଦିରକୁ ସୁଖଧାମ ବୋଲି କହୁଛନ୍ତି, ବାସ୍ତବରେ ଶିବବାବା ଆସି ସୁଖଧାମର ସ୍ଥାପନା କରୁଛନ୍ତି। ସେମାନେ ନିଜେ କହୁଛନ୍ତି, ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ପ୍ରଥମେ ଗୋଟିଏ ଧର୍ମ ଥିଲା, ପରେ ଅନ୍ୟ ସବୁ ଧର୍ମ ଆସିଲା। ପିଲାମାନେ ଆଶ୍ଚର୍ଯ୍ୟ ହେବା ଦରକାର ଯେ ବାବା ଆମକୁ କିପରି ରାଜତ୍ୱ ଦେଉଛନ୍ତି। ବାବା ଆସି ଆମକୁ ଭକ୍ତିର ଫଳ ଦେଉଛନ୍ତି। ଏହା କେତେ ସହଜ କଥା, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ଏକଥା ସେହିମାନେ ହିଁ ବୁଝିବେ ଯେଉଁମାନେ କି କଳ୍ପ ପୂର୍ବରୁ ବୁଝିଥିବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସ୍ୱଦର୍ଶନ ଚକ୍ରକୁ ଧାରଣ କରି ନିଜର ପାପକୁ ଭସ୍ମ କରିବାକୁ ହେବ। ଧ୍ୟାନ ଦିଅ, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପ କର୍ମ ନ ହେଉ। କର୍ମାତୀତ ହେବା ପାଇଁ ସ୍ୱୟଂ ମେହନତ କର। 2 ନମ୍ବର, ସାକ୍ଷାତକାର କରିବାର ଆଶା ରଖିବା ଉଚିତ ନୁହେଁ, କାରଣ ସାକ୍ଷାତକାର କରିବା ଦ୍ୱାରା ମୁକ୍ତି ମିଳିନଥାଏ, ପାପ କଟିନଥାଏ। ତେଣୁ ସାକ୍ଷାତକାରରେ କୌଣସି ଫାଇଦା ନାହିଁ। ବାବାଙ୍କୁ ଏବଂ ଜ୍ଞାନକୁ ମନେ ପକାଇବା ଦ୍ୱାରା ହିଁ ଆତ୍ମାରୁ କଳଙ୍କି ଛାଡ଼ିବ। ବରଦାନ, ନିଜର ଚେହେରା ଦ୍ୱାରା ସର୍ବଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକର ଅନୁଭବ କରାଉଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବପ୍ରାପ୍ତି ସମ୍ପନ୍ନ ଭବର ବରଦାନ ମିଳିଛି। ତେଣୁ ଏହିଭଳି ବରଦାନୀ ଆତ୍ମାମାନଙ୍କୁ ମେହନତ କରିବାକୁ ପଡ଼ୁନାହିଁ। ସେମାନଙ୍କର ଚେହେରାର ଚମକ କହିଦେଉଛି ଯେ ଏମାନେ କିଛି ପାଇଯାଇଛନ୍ତି ବା ଏମାନେ ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି। କେହି କେହି ପିଲାଙ୍କର ଚେହେରାକୁ ଦେଖି ଲୋକମାନେ କହିଥାନ୍ତି ଯେ ଏମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ ଏବଂ ଏମାନେ ବହୁତ ଉଚ୍ଚ ତ୍ୟାଗ ମଧ୍ୟ କରିଛନ୍ତି। ସେମାନଙ୍କୁ ତୁମର ତ୍ୟାଗ ଦେଖାଯାଉଛି, କିନ୍ତୁ ଭାଗ୍ୟ ଦେଖାଯାଉ ନାହିଁ। ତେଣୁ ତୁମେମାନେ ଯେତେବେଳେ ସର୍ବପ୍ରାପ୍ତିର ନିଶାରେ ରହି ନିଜର ଭାଗ୍ୟର ଦର୍ଶନ କରାଇବ, ସେତେବେଳେ ହିଁ ସେମାନେ ସହଜରେ ଆକର୍ଷିତ ହୋଇ ତୁମ ପାଖକୁ ଆସିବେ। ଆଜିର ସ୍ଲୋଗନ, ଯେଉଁଠାରେ ଉମଙ୍ଗ, ଉତ୍ସାହ ଏବଂ ଏକମତର ସଂଗଠନ ଅଛି, ସେଠାରେ ସଫଳତା ସଦା ବିଦ୍ୟମାନ। ଓମ୍ ଶାନ୍ତି।